ମଲା, ଇଏ ଯୋଉ ଖରା, ତା ସାଙ୍ଗେ ଯୋଉ ଗାଡି ପେ ପେ ହଉଛି, ଜଲ୍ଦି ଘରକୁ ଯାଇ। ଆଲୋ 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 ଆଲୋ, ସେଠି ଗୋଟେ କେମିତି ପଡ଼ିଛି ନା କଣ, ଯାଇକି ଦେଖେଇ। ଆଲୋ, ଇଏ କିଏ? ଆଲୋ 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 ଆଲୋ, ଇଏ ଏଡ଼େ ସୁନ୍ଦରିଆ ଛୁଆ, ଇଏ କିଏ? ଆଲୋ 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 ଆଲୋ, ଇଏ ଯୋଉ ରକତ! ଆଲୋ ଆଲୋ, କଣ କରିବି, କଣ କରିବି? ଇଏ କିଏ, କାହା ଛୁଆ? ଆ ବାପା ମା ସବୁ କୁଆଡ଼େ ଗଲେ? ଇଏ ବାନ୍ଧି ପକେଇ ଆକୁ। ଇଲୋ ଇଲୋ, ଆକୁ ହସ୍ପିଟାଲ ନେଇକି ଯାଏ। ମଲା, ଇଏ ଗାଡ଼ି ଗୁଡ଼ା ଯାହା ହଉଛନ୍ତି। ଇଲୋ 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 ଇଲୋ, ଚାଲ ଚାଲ ମା, ଚାଲ। ଏଇ ଏଇଠି ବା, କିଏ କୋଉଠି ଅଛ? ଏ ଡାକ୍ତର ଦିଦି, ଏ ଡାକ୍ତର ଦିଦି, କିଏ କୋଉଠି ଅଛ? ଏ ଡାକ୍ତର ଦିଦି! ଆରେ ଆରେ ଆରେ, କଣ ହେଲା? ଏଇ ଛୁଆର କଣ ହେଇଛି? ହେ ଦିଦି, ହେ ନର୍ସ ଦିଦି, ନର୍ସ, ମୁଁ ଜାଣିନି ଏ ଛୁଆ କିଏ। ମୁଁ ମୋର ଘରକୁ ଯାଉଥିଲି, ଦେଖିଲା ବେଳକୁ ଏ ଛୁଆ ତଳେ ରାସ୍ତାରେ ପଡ଼ିଛି। ଗାଡ଼ି ଯାହା ଖାଲି ପେ ପା ହଉଥିଲେ, ବୋଧେ କିଏ ଆକୁ ବାଡ଼େଇ ଦେଇଯାଇଛି ନା କଣ। ଆଉ ମୁଣ୍ଡ ସାରା ଖାଲି ବହ ବହ ରକତ ବହୁଛି। ଏ ଦିଦି, ଆକୁ ଜଲ୍ଦି ଟିକେ ଦେଖ। ଏ ନିଅ, ଆକୁ ଟିକେ ଦେଖ। ଆରେ ଆରେ ଆରେ, ଦେଖିଆ ଦେଖିଆ। ଆରେ ବାପରେ, ବହୁତ ବ୍ଲିଡ଼ିଂ ହଉଛି। ଗୋଟେ କାମ କର, 20,000 ଟଙ୍କା ଡିପୋଜିଟ୍ କର, ତାପରେ ଆମେ ଆର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ। ବାପରେ, ବହୁତ ରକ୍ତ ହଉଛି। ହେ ଦିଦି, ମୁଁ କହିଲି ପରା, ଏ ଛୁଆ ରାସ୍ତାରେ ପଡ଼ିଥିଲା। ଆଉ ଇଲୋ ଇଲୋ, ମୁଣ୍ଡ ହଲ ହଲ ଦିଦି, ଆଉ ମୁଣ୍ଡ ଦିଦି, ରକ୍ତ ଖାଲି ବହୁଛି। ଆକୁ ତମେ ନେଇ ଟ୍ରିଟମେଣ୍ଟ କର, ଆଉ ବାପା ମା କିଏ ଖବର ନଉଛି, ତାପରେ ସେ ତା ପଇସା ଦେଇଦେବେ। ଇଲୋ ଦିଦି, ଏ ଦିଦି, ଆକୁ ଧର, ତା ମୁଣ୍ଡ କଣ ହେଲା? ଦେଖ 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 ଦେଖ, ଟିକେ ଦେଖ। କୌଣସି ବିନା ଟଙ୍କା ଡିପୋଜିଟ୍ରେ ଆମେ ତମ ଏଇ ପେସେଣ୍ଟକୁ ଦେଖିପାରିବୁ ନାହିଁ। ହେଇଠି ଇଏ ଦିଦି, ତମେ ଜମା ଭଲ ମଣିଷ ନୁହଁ। ଏ ଡାକ୍ତର ଦିଦି କୁଆଡ଼େ ଗଲେ? ଏ ଡାକ୍ତର ଦିଦି, ଡାକ୍ତର ଦିଦି, ଡାକ୍ତର ଦିଦି! ଆରେ ଆରେ, ଆରେ, ଭିତରେ କୁଆଡ଼େ ଯାଉଛ? ଓହୋ, ଏବେ ମ୍ୟାଡାମ ମୋ ଉପରେ ରାଗିବେ। ଡାକ୍ତର ଦିଦି, ଡାକ୍ତର ଦିଦି, ଡାକ୍ତର ଦିଦି! ଆରେ ଆରେ, କଣ ହେଇଛି? ବ୍ୟସ୍ତ ହୁଅନି, କୁହ କୁହ, ଆରାମସେ କୁହ, କଣ ହେଇଛି? ଏ ଦିଦି, ଦିଦି, ଏ ଛୁଆକୁ ଟିକେ ଦେଖ, ଆଉ ମୁଣ୍ଡ ଫାଟି ଯାଇଛି, ଏ ରକ୍ତ ବାହାରୁଛି। ଏ ଦିଦି, ଟିକେ ଦେଖ ଦେଖ ଦେଖ। କଣ ରକ୍ତ ବାହାରୁଛି? କିଛି ଟେନସନ ହବାର ନାହିଁ। ଗୋଟେ କାମ କର ମାଉସୀ, ପ୍ରଥମେ ରିସେପସନ ପାଖରେ 20ରୁ 30 ହଜାର ଟଙ୍କା ଡିପୋଜିଟ୍ କରିଦିଅ, ତାପରେ ମୁଁ ଆର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବି। ଦିଦି, ଦିଦି ବା, ଏଇ ଛୁଆକୁ ମୁଁ ରାସ୍ତାରୁ ପାଇଛି, ଇଏ ମୁଣ୍ଡରୁ ରକ୍ତ ବାହାରୁଛି। ଦିଦି, ଆପଣ ଆକୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ, ଆଙ୍କ ଘର ଲୋକ ଖବର ମୁଁ ନଉଛି, ଆସିଲେ ଆ ପାଇଁ ଟଙ୍କା ଦେଇଦେବେ। ହେ ଦିଦି ବା, ଆକୁ ଦେଖ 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 ଦେଖ। ହଁ, ସେମିତି କେମିତି ହବ? ଆପଣ ଟଙ୍କା ଡିପୋଜିଟ୍ ନ କଲେ ମୁଁ ଟ୍ରିଟମେଣ୍ଟ ଷ୍ଟାର୍ଟ କେମିତି କରିବି? ହେ ଦିଦି, ଦିଦି ବା, ଏ ଛୁଆର ରକ୍ତ ଜମା ବନ୍ଦ ହଉନି। ଦିଦି, ଆକୁ ଟିକେ ଦେଖ ଟିକେ, ତମର ମଙ୍ଗଳ ହବ, ତମର ଧର୍ମ ହବ। ଦେଖ ଟିକେ ଦିଦି, ଏ କଣ ଏମିତି ନୋଟ ସଟି ଯାଉଛି। ଦିଦି, ଦେଖ ଦେଖ ଦେଖ, ଧର୍ମ ହବ। ଶୁଣନ୍ତୁ ଆଜ୍ଞା, ମୁଁ ଏଠି ଧର୍ମ କାମ କରିବା ପାଇଁ କି ସମାଜ ସେବା କରିବା ପାଇଁ ଏ ହସ୍ପିଟାଲଟା ଖୋଲିନି। ଆପଣ ଜାଣିଛନ୍ତି, ଏ ଯେଉଁ ଧଳା ପୋଷାକଟା ପିନ୍ଧିଛି, ଏଇଟା ପିନ୍ଧିବା ପାଇଁ ମୁଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିଛି, ତାପରେ ମୋତେ ଏଇ ପୋଷାକ ମିଳିଛି। ଆଉ ରହିଲା ଏ ଯେଉଁ ହସ୍ପିଟାଲ ଦେଖୁଛନ୍ତି, ଇଏ କୋଟିଏ ଟଙ୍କାର ହସ୍ପିଟାଲ। ତା ଛଡ଼ା ଷ୍ଟାଫ୍ ପେମେଣ୍ଟ କୋଉଠୁ ମୁଁ ଆଣିକି ଦେବି? କ'ଣ ଘରୁ ଆଣିକି ଦେବି? ଏମିତି ଆଜ୍ଞା ମୁଁ ସମାଜ ସେବା କରିପାରିବି ନାହିଁ କି ଦାଣ୍ଡକୁ ଭିକାରୀ ହେଇକି ଯାଇପାରିବି ନାହିଁ। ଠିକ୍ ଅଛି, ଆପଣ ଡିପୋଜିଟ୍ କରନ୍ତୁ, ତାପରେ ଦେଖିବା। ହଁ ଦିଦି, ଆପଣ ଇଏ ଏମିତି କ'ଣ କହୁଛନ୍ତି? ଆମେ ମାନେ ପରା ଜାଣିଛୁ ଠାକୁର ବଦଳରେ ଡାକ୍ତର ହଉଛନ୍ତି ଦ୍ୱିତୀୟ ଠାକୁର। ଆପଣ ଏମିତି କଥା କ'ଣ କହୁଛନ୍ତି? ଶୁଣନ୍ତୁ ଆଜ୍ଞା, ଏସବୁ କଥା ଶୁଣିବା ପାଇଁ ମୋ ପାଖରେ ଟିକେ ବି ଟାଇମ୍ ନାହିଁ। ନର୍ସ କେମିତି କେମିତି ଲୋକଙ୍କୁ ହସ୍ପିଟାଲ ଭିତରକୁ ଆଲାଉ କରୁଛନ୍ତି କେଜାଣି। ଗୋଟେ କାମ କରନ୍ତୁ, ଆପଣ ଏଇ ଛୁଆକୁ ନେଇ ଆପଣ କାମ କରନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଚାଲି ଯାଆନ୍ତୁ। ଠିକ ଅଛି ଦିଦି ବା, ପାଖାପାଖି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନଥିଲା, ପାଖରେ ଏଇ ମେଡିକାଲ ଥିଲା, ସେଇଥିଲାଗି ଆଇଲି। କ'ଣ କରିବି ଦିଦି? ଗୋଟେ କାମ କରୁଛି, ହେ ରୁହ, ହେଇଠି ଦିଦି ବା, ଏ ଦିଦି, ଦିଦି, ରୁହ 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 ରୁହ, ଏଇଠି ଏଇ ନିଅ। ଇଏ ବୋପା ମା, ଏଇ ମୋ ଦି ପଟ ସୁନା ଚୁଡ଼ି। ହଁ, ଆକୁ ନିଅ, ନିହାତି 40-50 ହଜାର ଟଙ୍କା ହବ। ଆକୁ ନେଇକି ରଖ, ହେଲେ ଏଇ ଛୁଆର ଟ୍ରିଟମେଣ୍ଟ କର। ଏ ରଖ ତ ବଳିଆ ବନ୍ଦ ହଉନାହିଁ ଦିଦି। ଏ କା ଛୁଆ ଦିଦି? ନିଅ, ରଖ, ଆକୁ ରଖ, ଟ୍ରିଟମେଣ୍ଟ ଷ୍ଟାର୍ଟ କର, ନିଅ। କ'ଣ କହିଲେ? ସୁନା ଚୁଡ଼ି? ଠିକ ଅଛି, କିଛି କଥା ନାହିଁ। ଜାଣିଲେ ଆଜ୍ଞା, ଆପଣ ତ ବହୁତ ଭଲ ସମାଜ ସେବା କରୁଛନ୍ତି। ଠିକ ଅଛି, ଛୁଆକୁ ଟିକେ ତଳକୁ ଛିଡ଼ା କଲେ ମୁଁ ଟିକେ ଦେଖିବି କ'ଣ କେମିତି, କ'ଣ କଣ୍ଡିସନ ଦେଖିବି। କ'ଣ କହୁଛ ଦିଦି? ଆକୁ ଠିଆ କରିବି? ଦିଦି, ଇଏ ନୋଟି ସଟି ପଡୁଛି, ଇଏ ଜମା ଠିଆ ହେଇପଡୁନି। ହେଲେ ରୁହ, ତାକୁ ମୁଁ ଟିକେ ଧରୁଛି। ଇଲୋ ମା ଲୋ, ଇଲୋ ଇଲୋ ମା, ମା ରେ, ଏ ମା, ଏ ଛୁଆ ଟିକେ ଠିଆ, ଇଲୋ ଇଲୋ, ଠିଆ ହୋ, ଠିଆ ହୋ ଦିଦି, ଦେଖିବି ଦିଦି। ଏ ଦିଦି ଦେଖ, ଇଲୋ ଇଲୋ ଇଲୋ, ଦେଖନ୍ତୁ ଦେଖନ୍ତୁ। ଆଚ୍ଛା, ଆରାମସେ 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 ଦେଖିବା କ'ଣ ହେଇଛି ଏଇ ଛୁଆର, ଆରାମସେ। ହଁ ହଁ ହଁ, ଆରେ ଲୋଇ ଲୋଇ, Oh my God!
ହଁ ଦିଦି, କ'ଣ ଏବେ କହିଲେ? ଇଏ ଆପଣଙ୍କ ଝିଅ? ହଁ ହଁ, ଇଏ ମୋ ଝିଅ। ହେଲେ ମୁଁ ବୁଝିପାରୁନି, ଇଏ ବାହାର କେମିତି ଗଲା? ଗାଡ଼ି ତାକୁ କେମିତି ବାଡ଼େଇଲା? ଓ ମାଇ ଗଡ୍, ଏତେ ବ୍ଲଡ! ମୁଁ ଏବେ କ'ଣ କରିବି? Nurse, nurse! ହଁ ମ୍ୟାଡ଼ାମ। ଲୁଇ, ଲୁଇ, ନର୍ସ, ନର୍ସ, ଜଲ୍ଦି ଝିଅକୁ ନେଇକି ଓଟି ଭିତରୁ ଯାଇ ଟ୍ରିଟମେଣ୍ଟ ଷ୍ଟାର୍ଟ କର, ଫାଷ୍ଟ, ଜଲ୍ଦି ନିଅ, ଜଲ୍ଦି। ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ। ଆରେ ବାପରେ! ନର୍ସ, ଜଲ୍ଦି ଟ୍ରିଟମେଣ୍ଟ ଷ୍ଟାର୍ଟ କର, ମୁଁ ଆସୁଛି। Oh my God, I don't believe, ମୋ ଝିଅ ସାଙ୍ଗରେ ଏମିତି ହେଲେ ସେ କେମିତି ବାହାରକୁ ଆସିଲା? କେମିତି କୋଉ ଗାଡ଼ି ତାକୁ ପିଟିଲା? ମୁଁ ବିଲିଭ୍ କରିପାରୁନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଠିକ ଟାଇମରେ ମୋ ଝିଅକୁ ହସ୍ପିଟାଲକୁ ନେଇ ଆସିଲେ। ଆପଣଙ୍କ ସହିତ ମୁଁ ଏମିତି ବିହେଭ୍ କରିଥିବାରୁ ମୋତେ କ୍ଷମା କରିଦିଅନ୍ତୁ। ମୋର ଭୁଲ ହେଇଛି, ଆପଣ ସେମିତି ବ୍ୟବହାର କରିବ ନଥିଲା, ମୋତେ କ୍ଷମା କରିଦିଅନ୍ତୁ। ହଉ ହେଲା, ଇଏ ଭଗବାନ, ହେ ହେ, ମା ତାରିଣୀଙ୍କ କୃପାରୁ ସେ ଛୁଆକୁ ତା ମା ମିଳିଗଲା। ଏବେ ତାକୁ ଭଲରେ ରଖ, ଭଲରେ ଟ୍ରିଟମେଣ୍ଟ କରିବ। ମୁଁ ଯାଉଛି ମୋ ଘରକୁ। ଓହୋ, ଶୁଣନ୍ତୁ ମାଉସୀ, ଆପଣଙ୍କର ଇଏ ଚୁଡ଼ି ନେଇକି ଯାଆନ୍ତୁ। କ'ଣ କ'ଣ ଦିଦି କହିଲେ? ଚୁଡ଼ି? ନାଇଁ ନାଇଁ ଦିଦି, ଚୁଡ଼ି ମୁଁ ସେ ଛୁଆ ଲାଗି ଦେଇଛି। ତମେ ଏତେ ଲକ୍ଷାଧିକ ଟଙ୍କା ଦେଇକି ଡାକ୍ତରୀ ପାଠ ପଢ଼ିଛ, ଆଉ ଏଡ଼ ବଡ଼ ମେଡ଼ିକାଲ କରିଛ, ଏତେ ଏତେ ସବୁ ଷ୍ଟାଫ୍ ରଖିଛ, ସେମିତି ପେମେଣ୍ଟ ପୁଣି କେମିତି ଦବ? ଇଏ ଛୁଆ ପାଇଁ ହେଲା, ମୋ ଚୁଡ଼ି ଦୁଇଟା ରଖ, ତାର ଟ୍ରିଟମେଣ୍ଟ କରିବ ହେଲା। ମାଉସୀ, ଦୟା କରିକି ଆଉ ମୋତେ ଏମିତି ଲଜ୍ଜା ଦିଅନ୍ତୁନି। ମୁଁ ଡାକ୍ତର ବୋଲି ଯୋଉ ଘମଣ୍ଡ, ଯୋଉ ଅହଙ୍କାର ଥିଲା, ଆପଣଙ୍କ ପରି ଗୋଟେ ମଣିଷ ପାଇ ମୁଁ ସବୁ ଭୁଲିଗଲି। ମୁଁ ଫିଲ୍ କରିପାରୁଛି ମୁଁ କେତେ ବଡ଼ ଭୁଲ ଆଜି କରିଛି। ମୁଁ ଆପଣଙ୍କୁ କଥା ଦଉଛି ମାଉସୀ, ଏମିତି ଭୁଲ ଆଉ ଦିନେ ବି କରିବିନି, ଦିନେ ବି କରିବିନି। ପ୍ଲିଜ୍ ମାଉସୀ, ମୋର ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କର ଏଇ ଚୁଡ଼ି ନିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଦିଦି, ଯାହା ହଉ, ନିଜ ଝିଅ ଦେଖିକି ତମର ଡାକ୍ତରୀ ପଦବୀର ମହତ୍ଵ ଜାଣିପାରିଲ। ମୁଁ ଆଶା କରୁଛି ଆଗକୁ ଯେମିତି ଏମିତି କେବେ ବି ଭୁଲ ନ କର, ସମସ୍ତଙ୍କ ସେବା ମନରୁ କର, ଭଗବାନ ତମକୁ ଭଲରେ ରଖିବେ। ହଉ ଦିଦି, ଦିଅନ୍ତୁ ମୋ ଚୁଡ଼ି ଦିଅନ୍ତୁ। ଏବେ ଗଲେ ଗଲେ ଆପଣ ଯାଆନ୍ତୁ, ଜଲ୍ଦି ଯାଆନ୍ତୁ, ଝିଅର ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ, ଯାଆନ୍ତୁ ଯାଆନ୍ତୁ। ହଉ ମାଉସୀ, ତାହେଲେ ମୁଁ ଏବେ ଆସୁଛି ମୋ ଝିଅ ପାଖକୁ, ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଯାଉଛି। ମାଉସୀ, ଧନ୍ୟବାଦ ଆପଣଙ୍କୁ। ଆସୁଛି ମାଉସୀ। ଯାଅ ଯାଅ, ଜଲ୍ଦି ଯାଇକି ଝିଅକୁ ଠିକ୍ କର। ଦେଖିଲେ ତ ସାଙ୍ଗମାନେ, ଆମ ଡାକ୍ତର ଦିଦି ତାଙ୍କ ଭୁଲ ବୁଝିପାରିଲେ। ହେ ପ୍ରଭୁ, ଝିଅକୁ ଭଲ କରିଦିଅ। ଆଉ ଆମର ଏ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ। ହେ ପ୍ରଭୁ,